ବିଧାନସଭାରେ ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଗିରଫ କରିବାକୁ ଦିନକ ତଳେ ଦାବି କରିଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। କାରଣ ଦର୍ଶାଇଥିଲେ, ରାଜ୍ୟପାଳଙ୍କ ଅଭିଭାଷଣ ବେଳେ ଗୃହ ଭିତରେ ବିଶୃଙ୍ଖଳା ସୃଷ୍ଟି କରିଥିଲେ, ତେଣୁ କାର୍ଯ୍ୟାନୁଷ୍ଠାନ ନିଆଯାଉ। ମନ୍ତ୍ରୀଙ୍କ ଏଭଳି ବକ୍ତବ୍ୟକୁ ନିନ୍ଦା କରିଛି ବିଜେଡି। ରୁଲ୍ସରେ ଗିରଫ ଶବ୍ଦ ନଥିବା ବେଳେ କିଭଳି ମନ୍ତ୍ରୀ କହିଲେ ବୋଲି ପ୍ରଶ୍ନ କରିଛି। ଏଥିସହ ଗୃହ ବିବରଣୀରୁ ବାଦ୍ ଦେବାକୁ ଦାବି କରିଛି। ତେବେ ପ୍ରଶ୍ନ ଉଠୁଛି, ନବୀନଙ୍କୁ ଗିରଫ କରିପାରିବେ କି ମୋହନ ସରକାର? ବହିରେ ନାହିଁ ଗିରଫ ଶବ୍ଦ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଗିରଫ କରିବାକୁ ଦାବି କରିଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। କାଉଲ ସଫଦରଙ୍କ ପ୍ରାକ୍ଟିସ ପ୍ରୋସିଜ୍ୟୋର ବହିକୁ ଉଦାହରଣ ଭାବେ ଦର୍ଶାଯାଇଥିଲା। ତେବେ ଯେଉଁ ବହିକୁ ଦେଖାଇ ଗିରଫଦାରୀ ଭଳି କଥା କହିଥିଲେ ମନ୍ତ୍ରୀ, ସେଥିରେ କୌଣସି ସ୍ଥାନରେ ବି ଗିରଫ ଶବ୍ଦ ନଥିବା ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି। ତେଣୁ ବିଧାନସଭା ବିବରଣୀରୁ ମନ୍ତ୍ରୀଙ୍କ ବକ୍ତବ୍ୟକୁ ବାଦ୍ ଦେବାକୁ ସେ ଦାବି କରିଛନ୍ତି। ଆଉ ଯଦି ସାହସ ଅଛି ତ ନବୀନଙ୍କୁ ଗିରଫ କର ବୋଲି କହିଛନ୍ତି ଅରୁଣ ସାହୁ। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ମଧ୍ୟ ଏହାକୁ ନିନ୍ଦା କରିଛନ୍ତି। ଏଭଳି ବୟାନ ଦେବା ବନ୍ଦ ନ କଲେ ରାସ୍ତାରେ ଲଢ଼େଇ କରିବେ ବୋଲି କହିଛନ୍ତି।
କୌଣସି ଜାଗାରେ ଗିରଫ ଶବ୍ଦ ନଥାଇ ସେ ଯେଉଁଭଳି ଭାବରେ ଏଭଳି ଆଚରଣ କରିଛନ୍ତି, ସେ ଆଚରଣ ସେ କ୍ଷାନ୍ତ ରୁହନ୍ତୁ, ନଚେତ୍ ଆମେ ରାଜରାସ୍ତାରେ ଲଢ଼େଇ କରିବୁ।
ଯେଉଁ ବହିକୁ ଦେଖିକି ଉଦାହରଣ ଦିଆଗଲା, ଯେଉଁ ପ୍ରାକ୍ଟିସ୍ ପ୍ରୋସିଜିଅର କାଉଲ ଆଣ୍ଡ ସଫଦରଙ୍କର, ସେଥିରେ କୌଣସି ଜାଗାରେ ଲେଖା ହେଇନି ଗୋଟେ ଗିରଫ ଶବ୍ଦ। ତେଣୁ ମୋର ଡିମାଣ୍ଡ ଥିଲା ଯେ ଏଭଳି ଏକ ଶବ୍ଦ କହି ବିଧାନସଭା ବିବରଣୀରେ ସ୍ଥାନ ଦେଇ ଭବିଷ୍ୟତ ପିଢ଼ି ପାଇଁ ଗୋଟେ ଭୁଲ ବାର୍ତ୍ତା ନଯାଉ, ତାକୁ ବିବରଣୀରୁ ବାଦ ଦିଆଯାଉ। ଏବଂ ଯଦି ବିବରଣୀ ବାଦ ନଦେବେ, ଯଦି ସେ କହିଛନ୍ତି ଉତ୍ସାହିତ ହେଇଯାଇଛନ୍ତି ଅତ୍ୟଧିକ ଅସ୍ମିତାର ମୋହରେ, ତାହେଲେ ସାହସ ସହିତ ଗିରଫ କର।
ରୁଲ୍ସ ଦେଖାଇଲା ବିଜେପି। ରୁଲ୍ସରେ ଉଲ୍ଲେଖ ଅଛି, ରାଜ୍ୟପାଳ ବକ୍ତବ୍ୟ ରଖିବା ସମୟରେ କୌଣସି ନେତା କହିବାର ଅଧିକାର ନାହିଁ। ସେ ସମୟରେ କୌଣସି ନେତା ଗୃହରେ ବିଶୃଙ୍ଖଳା କଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏନେଇ ରୁଲ୍ ବୁକ୍ରେ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଥିବା ବିଜେପି ବିଧାୟକ ଇରାଶିଷ ଆଚାର୍ଯ୍ୟ କହିଛନ୍ତି। ବିରୋଧୀ କହୁଛନ୍ତି ମାଇକ୍ ବନ୍ଦ କରାଗଲା, ଏହାର ଅର୍ଥ ପରୋକ୍ଷରେ ସେମାନେ ବିଶୃଙ୍ଖଳା ପାଇଁ ଉଦ୍ୟମ କରୁଥିଲେ ବୋଲି ସ୍ୱୀକାର କରିଥିବା ଇରାଶିଷ କହିଛନ୍ତି।
ଯେ ଯଦି କୌଣସି ନେତା ସେ ସମୟରେ କଥା ହେବେ କିମ୍ବା ଗୃହକୁ ଡିଷ୍ଟର୍ବ କରିବେ, ତାହେଲେ ତାଙ୍କ ଉପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଏକଥା ଆପଣ ରୁଲ୍ ବୁକ୍ରେ କ୍ଲିଅରଲି ମେନସନ୍ ଅଛି। ଦ୍ୱିତୀୟ ବିଷୟ ହେଲା ଯେ ସେମାନେ ଲେଖିକି ମଧ୍ୟ ଦେଇଛନ୍ତି ଯେ ତାଙ୍କର ମାଇକ୍ ବନ୍ଦ କରାଇ ଦିଆଗଲା ବା ସେମାନେ ସ୍ୱୀକାର କରୁଛନ୍ତି ଯେ ସେମାନେ ଡିଷ୍ଟର୍ବ କରିବାକୁ ଚେଷ୍ଟା କରୁଥିଲେ। ପ୍ରମାଣିତ କ'ଣ କରିବା, ନିଜେ ଲେଖିକି ଦେଇଛନ୍ତି।
କ'ଣ କହୁଛି ନିୟମ? 1968 ମସିହା ଏପ୍ରିଲ 5 ତାରିଖରେ ଏକ କମିଟି ଗଠନ କରାଯାଇଥିଲା। କମିଟି ଏପ୍ରିଲ 16 ତାରିଖରେ ସୁପାରିଶ କରିଥିଲା। ସୁପାରିଶରେ ରାଜ୍ୟପାଳଙ୍କ ଅଭିଭାଷଣ ବେଳେ କେଉଁ ନିୟମ ପାଳନ ହେବ ସେ ନେଇ କମିଟି କହିଥିଲା। ଶେଷ ପଏଣ୍ଟରେ ଲେଖା ହୋଇଛି, ବିଧାନସଭାରେ ରାଜ୍ୟପାଳଙ୍କ ଅଭିଭାଷଣ ବେଳେ, ପୂର୍ବରୁ କିମ୍ବା ପରେ କୌଣସି ସଦସ୍ୟ ବାଧା ଦେଲେ ଏହାକୁ ବିଶୃଙ୍ଖଳା କୁହାଯିବ ଓ କାର୍ଯ୍ୟାନୁଷ୍ଠାନ ନିଆଯିବ। ନବୀନଙ୍କୁ ଗିରଫ କରିପାରିବେ ତ? ରାଜ୍ୟପାଳଙ୍କ ଅଭିଭାଷଣ ବେଳେ ବିରୋଧୀଙ୍କ କକ୍ଷତ୍ୟାଗ ନୂଆ ନୁହେଁ। ପୂର୍ବରୁ ବିଜେଡି ସରକାର ବେଳେ ବିରୋଧୀ ବିଜେପି ଓ କଂଗ୍ରେସ ଅନେକ ଥର କକ୍ଷତ୍ୟାଗ କରିଛନ୍ତି। ନା ସେତେବେଳେ ଗିରଫଦାରୀ କଥା ଉଠିଛି, ନା ଆକ୍ସନ ନିଆଯାଇଛି। ହେଲେ ଏବେ ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ବୟାନ ଆଶ୍ଚର୍ଯ୍ୟ କରିଛି। ଉଭୟ କେନ୍ଦ୍ର ଓ ରାଜ୍ୟ ବିଜେପି ନେତୃତ୍ୱ ନବୀନଙ୍କୁ କେଉଁଭଳି ସମ୍ମାନ ଦିଅନ୍ତି ସେ କଥା ବାରମ୍ବାର ଦେଖିବାକୁ ମିଳିଛି। ବିଜେପି ସରକାରର ଶପଥ ଗ୍ରହଣ ଉତ୍ସବରେ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠାରୁ ଆରମ୍ଭ କରି ଅମିତ ଶାହା, ଜେପି ନଡ୍ଡା ନବୀନଙ୍କୁ ପାଛୋଟି ନେଇଥିଲେ। ଏମିତିକି ବିଧାନସଭାରେ ଯୋଗ ଦେବାକୁ ବି ନବୀନଙ୍କୁ ଭେଟି ନିମନ୍ତ୍ରଣ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନବୀନ କେବଳ ବିରୋଧୀ ଦଳ ନେତା ନୁହନ୍ତି, ଗତ 24 ବର୍ଷ ଧରି ରାଜ୍ୟର ମୁଖ୍ୟମନ୍ତ୍ରୀ ବି ରହିଛନ୍ତି। ତେଣୁ ତାଙ୍କୁ ଗିରଫ କରିବା ପାଇଁ ବିଧାନସଭାରେ ମନ୍ତ୍ରୀ କହିବା ନିଶ୍ଚୟ ଭାବେ ହାସ୍ୟାସ୍ପଦ। ବୟାନରେ ଲାଗୁ ଲଗାମ। କେବଳ ନବୀନଙ୍କୁ ଗିରଫ ଦାବି ନୁହେଁ, ଓଡ଼ିଶାରେ ଫାଇଭ୍ ଟାଉଟର ଶାସନ କରୁଥିବା ବିଧାନସଭାରେ କହିଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ଫାଇଭ୍ ଟାଉଟର ଚେୟାରରେ ବସୁଥିଲେ ବିଜେଡି ବିଧାୟକ ଓ ମନ୍ତ୍ରୀ ଟେଣ୍ଟ ବାନ୍ଧୁଥିଲେ ବୋଲି କହିଥିଲେ। ରାଜନୈତିକ ବିରୋଧାଭାସ ଠିକ୍ ଅଛି, ହେଲେ ବିଧାନସଭା ଭଳି ପବିତ୍ର ଗୃହରେ ଏଭଳି ଶବ୍ଦର ଉପଯୋଗ ଠିକ୍ କି? ଦୁର୍ନୀତି ଥିଲେ ତଦନ୍ତ କର, ଭୁଲ ବାହାରିଲେ ଆକ୍ସନ ନିଅ। ହେଲେ ଏଭଳି ଶବ୍ଦ ବ୍ୟବହାର କରି ଗୃହର ଗରିମା କ୍ଷୁଣ୍ଣ କରିବା କେତେଦୂର ଯୁକ୍ତିଯୁକ୍ତ? ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।